ବଦଳିଲା ପାକିସ୍ତାନ ସରେଣ୍ଡରର ଫଟୋ। ସେନା ମୁଖ୍ୟଙ୍କ ପଛରେ ଲାଗିଲା କର୍ମକ୍ଷେତ୍ରର ଚିତ୍ର। ନୂଆ ଚିତ୍ରରେ ବଦଳୁଥିବା ଭାରତର ନୂଆ ଆଭିମୁଖ୍ୟ। କର୍ମକ୍ଷେତ୍ରରେ ଭାରତୀୟ ଯବାନଙ୍କ ବୀରତ୍ୱର ନୂଆ ଗାଥା। ସ୍ଥାନ ପାଇଛି ପେଙ୍ଗଙ୍ଗ ଲେକ୍ରେ ଦେଶର କୂଟନୈତିକ ବିଜୟ। ବିଜୟ ଦିବସରେ ଏକ ନୂଆ ଚର୍ଚ୍ଚାକୁ ନେଇ ସରଗରମ ହୋଇଛି ସୋସିଆଲ ମିଡିଆ। ଥରେ ଏ ଫଟୋ ଦେଖନ୍ତୁ। ଇଏ ଫଟୋ ସେ ସମୟର ଯେତେବେଳେ ଭାରତୀୟ ସେନା ସମ୍ମୁଖରେ ଆଣ୍ଠେଇଥିଲା ପାକିସ୍ତାନ, ଯାହାକୁ ନେଇ ପାଳନ ହେଉଛି ବିଜୟ ଦିବସ। ଭାରତର ସେନା ମୁଖ୍ୟଙ୍କ ପଛ କାନ୍ଥରେ ଏହି ଫଟୋ ଶୋଭା ପାଇଥାଏ, ଯାହା ଭାରତୀୟ ଯବାନଙ୍କ ବୀରତ୍ୱକୁ ପ୍ରତିପାଦିତ କରେ। ତେବେ ଏ ଘଟଣାକୁ ଅନେକ ବର୍ଷ ବିତିଯାଇଛି, ଆଉ ଏହା ଭିତରେ ବୀରତ୍ୱର ଇତିହାସରେ ଅନେକ ନୂଆ ଫର୍ଦ୍ଦ ଯୋଡ଼ିଲେଣି ଭାରତୀୟ ଯବାନ, ଯାହାର ଦୃଶ୍ୟ ଆର୍ମି ଚିଫ୍ ଜେନେରାଲଙ୍କ ପଛରେ ଲାଗିଥିବା ଏହି ଫିଲ୍ଡ ଅଫ୍ did ଅର୍ଥାତ୍ କର୍ମକ୍ଷେତ୍ର ନାମକ ଏହି ଚିତ୍ରରେ ଆପଣ ଦେଖିପାରୁଥିବେ। ଏ ଫଟୋ ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। ଏହି ଦୃଶ୍ୟରେ ପେଙ୍ଗଙ୍ଗ ଲେକ୍ରେ ଚୀନ ଉପରେ ଭାରତର କୂଟନୈତିକ ସଫଳତାଠୁ ନେଇ ଶୋଭା ପାଇଛି ଭାରତର ବିଭିନ୍ନ ପ୍ରାନ୍ତର ଦୃଶ୍ୟ। ଆଧୁନିକ ଟ୍ୟାଙ୍କ, ବୋଟ୍, ବିଭିନ୍ନ ସେନାର ଯାନବାହନ, ଆପାଚେ ହେଲିକପ୍ଟର ଭଳି ଭାରତର ଆଧୁନିକ ଯୁଦ୍ଧ ଉପକରଣର ଚିତ୍ର ଏହି ଫଟୋରେ ସ୍ଥାନ ପାଇଛି। ଏହାଛଡ଼ା ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥରେ ସାରଥୀ ଭାବେ ଥିବା ଭଗବାନ ଶ୍ରୀକୃଷ୍ଣ, ଚାଣକ୍ୟଙ୍କ କୂଟନୀତି ଏବଂ ଭାରତୀୟ ତିନି ସେନାର ସାମର୍ଥ୍ୟ ଏହି ନୂଆ ଚିତ୍ରରେ ହୋଇଛି ପ୍ରଦର୍ଶିତ। ତେବେ ଏହି ଚିତ୍ରକୁ ବଦଳୁଥିବା ଭାରତର ନୂଆ ଆଭିମୁଖ୍ୟ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏବେ ପାକିସ୍ତାନ ନୁହେଁ, ଭାରତର ଫୋକସରେ ରହିଛି ଚୀନ। ଏହି ଚିତ୍ର କେବଳ ଦେଶର ପ୍ରତିରକ୍ଷା ବାହିନୀର ଆଧୁନିକ ରଣନୀତି କୌଶଳ ନୁହେଁ, ବରଂ ସେନାରେ ଟେକ୍ନୋଲୋଜିର ବିକାଶକୁ ବି ଦର୍ଶାଉଛି, ଯାହା ଶତ୍ରୁଙ୍କ ଛାତିରେ ସୃଷ୍ଟି କରିଛି କମ୍ପନ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।